ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଶତାଧିକ ଜୀବନ ନେବା ପରେ ଏହାକୁ ନେଇ ଚାଲିଛି ଜୋରଦାର ତନାଘନା। ପେଶାୱାରର ହାଇ ସିକ୍ୟୁରିଟି ଏରିଆରେ କେମିତି ପଶିଲା ଆତଙ୍କୀ? ପୋଲିସ ଲାଇନ୍ ମସଜିଦକୁ କେମିତି ଆଣିଲା ବିପୁଳ ବିସ୍ଫୋରକ? କେମିତି ଚକମା ଦେଲା ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଯାଞ୍ଚକୁ? ଏସବୁର ଉତ୍ତର ଖୋଜି ପାଇଥିବା ଦାବି କରିଛି ପାକିସ୍ତାନ ପୋଲିସ। କହିଛି, ପୋଲିସ ବେଶରେ ଆସିଥିଲା ସୁଇସାଇଡ୍ ବମ୍ବର।
ପେଶାୱାର ଆତଙ୍କୀ ହମଲାରେ ଚାଞ୍ଚଲ୍ୟକର ଖୁଲାସା। ପୋଲିସ ୟୁନିଫର୍ମରେ ମସଜିଦ୍ ଭିତରକୁ ଆସିଥିଲେ ଆତଙ୍କୀ। ମୁଣ୍ଡରେ ଥିଲା ହେଲମେଟ୍ ଆଉ ୟୁନିଫର୍ମ ଭିତରେ ବିସ୍ଫୋରକ। ଇଏ ସେଇ ଆତଙ୍କବାଦୀ ନା ମହମ୍ମଦ ଆୟାଜ। ପାକିସ୍ତାନ ପେଶାୱାର ସ୍ଥିତ ପୋଲିସ ଲାଇନ୍ ଡିଷ୍ଟ୍ରିକ୍ଟ ମସଜିଦରେ ଗତ ସୋମବାର ଘଟିଥିବା ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ତେବେ ହାଇକୋର୍ଟ, ସେଣ୍ଟ୍ରାଲ ଜେଲ୍, ବିଧାନସଭା ଓ ଅନ୍ୟ ସରକାରୀ କୋଠା ଥିବା ହାଇ ସିକ୍ୟୁରିଟି ଏରିଆର ଏହି ମସଜିଦକୁ ଆତଙ୍କବାଦୀ ବିସ୍ଫୋରକ ସହ ଆସିଲା କେମିତି, ତାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ତେବେ ବିସ୍ଫୋରଣ ସ୍ଥଳରୁ ଆତଙ୍କୀର କ୍ଷତାକ୍ତ ମୁଣ୍ଡ ଉଦ୍ଧାର ହେବା ପରେ ସିସିଟିଭି ଫୁଟେଜ ସହିତ ଏହାର ମ୍ୟାଚ୍ କରାଯାଇଥିଲା ଏବଂ ସେଥିରୁ ତାର ପରିଚୟ ଜଣାପଡ଼ିଛି। ପୋଲିସ ୟୁନିଫର୍ମରେ ଆତଙ୍କୀ ସେହି ଅଞ୍ଚଳରେ ପ୍ରବେଶ କରିଥିବାରୁ ତାକୁ କେହି ଚେକିଂ କରିନଥିଲେ। ଏହା ଏକ ସୁରକ୍ଷା ଅବହେଳା ବୋଲି ଦର୍ଶାଇବା ସହିତ ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଚାଲିଛି ବୋଲି ଖାଇବର ପଖ୍ତୁନଖ୍ୱା ପୋଲିସ ମୁଖ୍ୟ କହିଛନ୍ତି। ତା ସହିତ ଆଭ୍ୟନ୍ତରୀଣ ସହାୟତା ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେଣେ ଏହି ଆତ୍ମଘାତୀ ବିସ୍ଫୋରଣ ପରେ ପାକିସ୍ତାନ ପୋଲିସ ବି କହୁଛି, ଆମକୁ ସୁରକ୍ଷା ଦିଅ। ରୋଚକ କଥା ହେଉଛି, ଖାଇବର ପଖ୍ତୁନଖ୍ୱା ପୋଲିସର ଏଲିଟ୍ ଫୋର୍ସ ଆତଙ୍କବାଦ ବିରୋଧରେ ତଥା ନିଜ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି। ସ୍ଥାନୀୟ ପ୍ରେସ୍ କ୍ଲବ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସେମାନେ। ପେଶାୱାର ଆକ୍ରମଣରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ 3 ଜଣଙ୍କୁ ଛାଡ଼ି ସମସ୍ତେ ପୋଲିସ କର୍ମଚାରୀ। ପାକିସ୍ତାନ ଇତିହାସରେ ଏହି ଆତଙ୍କୀ ହମଲାରେ ସବୁଠୁ ଅଧିକା ସୁରକ୍ଷା କର୍ମଚାରୀଙ୍କ ଜୀବନ ଯାଇଛି। ପ୍ରତିଦିନ ଆମ ଲୋକ ଶହୀଦ ହେଉଥିଲେ ବି କେହି ଏହାର ପ୍ରତିବାଦ କରୁନାହାନ୍ତି ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ପୋଲିସ ନିଜେ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇବା ପରେ ଲୋକେ କହୁଛନ୍ତି, ପାକିସ୍ତାନରେ ଇଏ କ'ଣ ଚାଲିଛି? ବ୍ୟୁରୋ ରିପୋର୍ଟ, ଓଟିଭି।